ଆୟୁଷ୍ମାନ ଭବ।
କୁହନ୍ତୁ ପିତା, କାହିଁ ପାଇଁ ଶ୍ରୀହୀନ ଏ ଲଙ୍କା ଭୁବନ? କହଇ ମହିରାବଣ ଶିରେ କର ଦେଇ, କିମ୍ପା ପିତା ତୁମ୍ଭ ମୁଖ ବିରସ ଦିଶଇ। ଚତୁର୍ଦିଗେ ଗଦା ଗଦା ପଡ଼ିଛନ୍ତି ମଢ଼ା, ତିଳ ପକାଇବା ପାଇଁ ନାହିଁ ଟିକେ ଜାଗା। ଅସୁର ଅସୁରୀ ସର୍ବେ କରନ୍ତି ରୋଦନ, ଏତେ ବଣ କଥା ଅଟେ କରନ୍ତୁ ବଖାଣ।
ପୁତ୍ର ଦଶରଥ ସୁତ ରାମ ଲକ୍ଷ୍ମଣ ଲାଗି ଲଙ୍କାଗଡ଼ରେ ଦୁର୍ଦଶାରେ ବନବାସେ ଆସିଥିଲେ ପଞ୍ଚବଟୀ ବନ, ସୂର୍ପଣଖା ନାସା କର୍ଣ୍ଣ ଛେଦିଲା ଲକ୍ଷ୍ମଣ। ସେହି ଅପମାନ ଯେ ମାୟା ରୂପ ହୋଏ, ଜନକ ନନ୍ଦିନୀ ସୀତା ଆଣିଲି ଚୋରାଏ।
ପିତା!
ରାମ ସୁଗ୍ରୀବ ଶିବାଳୀ ପଥି ସେତୁ ବାନ୍ଧି ସୁବଳୟା ଗରେ ହେଲେ ଯୁଦ୍ଧେ ପ୍ରତିଜ୍ଞାରେ।
ପିତା! ପିତା, ତୁମେ ଜ୍ଞାନୀ ମାନୀ ରାଜନୀତି ନିପୁଣ ହୋଇ ବେଦ ଜ୍ଞାନର ପରିଦାତା ସର୍ବଶ୍ରେଷ୍ଠ ବ୍ରାହ୍ମଣ, ଏତେ ବଡ଼ ମଧ୍ୟ ହୋଇ ତମେ ପର ନାରୀ ହରଣ କଲ କାହିଁକି ପିତା, କାହିଁକି?
ମୁଁ ତୋତେ ଏଠାକୁ ଡକାଇ ନଥିଲି ମତେ ହିତ ଉପଦେଶ ଦେବା ପାଇଁ।
ପିତା, ଯେକାଳେ ସମୁଦ୍ର ପାରି ହେଲେ ରାମଚନ୍ଦ୍ର, ସେ କାଳେ କାହିଁକି ମତେ ନ କଲ ସ୍ମରଣ? ପିତା, ଜାଣୁ ଜାଣୁ ପିତା ଏହା କଲ, ଜାଣୁ ଜାଣୁ ପିତା ଏହା କଲ, ବେଳ ଥାଉ କିମ୍ପା ନ ସ୍ମରିଲ? ଜାଣୁ ଜାଣୁ ପିତା। ଅଜାଣ କି ଏକା ଲଙ୍କା ଧ୍ୱଂସ କଲ ହେ, ଜାଣୁ ଜାଣୁ ପିତା ଏହା। ମର୍କଟ ମାରନ୍ତି ରାକ୍ଷସ ଏ ବଳ